ହେଇଛି ରାଗରାଣୀ? ଆଲୋ, ଏମିତି ଘର ପୋଡ଼ିଗଲା ଭଳିଆ ରଡ଼ି କାଇଁ ଛାଡ଼ୁଛୁ?
ମା, ବାବୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଆଣିଛି।
କ'ଣ?
ଏ ଫଟୋ, ଆଦିତ୍ୟ ବାବୁଙ୍କ ଫଟୋ। ଆଦିତ୍ୟ ବାବୁଙ୍କ ଫଟୋ
ଦୁର୍ଗା ସହିତ। ଆଦିତ୍ୟ ଆଉ ଦୁର୍ଗାର ଫଟୋ ମୁଁ କ'ଣ ଦେଖିନି ଯେ ତୁ ମୋତେ ଦେଖାଉଛୁ?
ନାଇଁ ମା, ସେ ଫଟୋ ତ।
କ'ଣ ସେ ଫଟୋ? ତୁ ନିଜେ ଦେଖୁନୁ, ଦେଖ।
ଏଇଟା କେମିତି ସମ୍ଭବ? ମୁଁ ତ
ଧୂଳି ଜମିଛି। ଆଦିତ୍ୟ ଦୁର୍ଗାଙ୍କ ଫଟୋରେ ଧୂଳି ଲାଗିଛି, କାହିଁକି ନା ସେ ଫଟୋଟା ଖୋଲାରେ ବାହାରେ ଥିଲା। ମୁଁ ରାଗିଣୀ କହିଲି, ସେ ଫଟୋଟା ଦେ, ମୁଁ ବନ୍ଧେଇ ଦେବି। ହେଲେ ସେ ମୋ କଥା ଜମା ବି ଶୁଣିଲାନି। କହିଲା କ'ଣ ନା ମୁଁ ଯାଇ ଫଟୋଟା ମାଆଙ୍କୁ ଦେଇଦେବି।
ହଇଲୋ ଏ ରାଗରାଣୀ, ତୁ ଏ ସାମାନ୍ୟ କଥାକୁ ନେଇକି ଏତେ ବଡ଼ ପାଟି ଚିଲଉଥିଲୁ। ମୁଁ ତ ଭାବିଲି କିଛି ଗୋଟେ ଅଘଟଣ ଘଟିଗଲା ବୋଧେ।
ନାଇଁ ମା, ମୁଁ ତ ଏ ଫଟୋରେ ଆଉ କିଛି ଦେଖିଥିଲି।
କ'ଣ ଦେଖିଥିଲୁ? ହଁ, କ'ଣଟା ଦେଖିଥିଲୁ? ବୁଝିଲ ସମୁଦୁଣୀ, ଆଜିକାଲି ରାଗିଣୀ ନା କାମ କମ୍ କରୁଛି, କିନ୍ତୁ କଥା ବହୁତ କହୁଛି। ଏଇ, ସେ ଫଟୋ ଦେ, ଦେ କହୁଛି। ଏବେ ଯା, ତୋ କାମରେ ମନ ଦେ। ଲିସା ରୁମ୍ ଅଧା ସଫା କରୁଛୁ, ସେ କଥା ତୋର ମନେ ଅଛି ନା ନାଇଁ? ଯା କହୁଛି, ଯା।
ଓହୋ, ଇଏ ରାଗରାଣୀ ଚିଲେଇ ଚିଲେଇକି ମୁଣ୍ଡ ଖରାପ କରିସାରିଲାଣି। ହେଇଠି ତମେ ଟିକେ ମୋ ସାଙ୍ଗରେ ଆସିଲ।
ରାସ୍ତାରେ ଦେଖିକି ଚାଲିପାରୁନୁ? ତତେ କ'ଣ କିଛି ଦେଖାଯାଉନି?
ଭୁଲରେ ସେମିତି ହେଇଗଲା।
ଉଫ୍, ପୁରା ଓଦା କରିଦେଲା। ଏଇ, ଯାଉଛୁ କୁଆଡ଼େ? ଏ ପାଣି ପଡ଼ିଗଲା, ଦେଖାଯାଉନି? ପୋଛିବ କିଏ? ପୋଛିବ କିଏ ତାକୁ?
ପରେ ପୋଛିଦେବି, କିନ୍ତୁ ଏବେ ମାଙ୍କ ସାଙ୍ଗରେ ମୋର ଜରୁରୀ କାମ ଅଛି, ମତେ ଏବେ ଯିବାକୁ ହବ।
ଶୁଣ ରାଗିଣୀ, ଶୁଣ ମୋ କଥା ଶୁଣ। ରାଗିଣୀ, ରାଗିଣୀ, ରାଗିଣୀ।
Thanks, ଆପଣ ମୋତେ ହେଲ୍ପ କଲେ, ନହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି, ମୁଁ ଆପଣଙ୍କର ଆଉ ଆପଣଙ୍କ ଝିଅ ଲିସାର ଗୋଟେ ଶୁଭ ଚିନ୍ତକ। ଲିସାକୁ କହିଦିଅନ୍ତୁ, ସେ ଯେଉଁ ଖତରନାକ ଖେଳ ଖେଳୁଛି, ଟିକେ ଦେଖି ଚାହିଁ ଖେଳିବ। ବହୁତ ଉପରକୁ ଉଡ଼ିବା ପାଇଁ ତାର ଇଚ୍ଛା, କିନ୍ତୁ ସାବଧାନ, ଟିକିଏ ସତର୍କ ନ ରହିଲେ କଟାଗୋଡ଼ି ଭଳିଆ କଟି ତଳେ ପଡ଼ିବ।
ଲିସାର ଗୁଡ଼ି କଟିବନି, ବରଂ ସିଏ କାଟିବ ଦୁର୍ଗା ଓ ଆଦିତ୍ୟର ଯୋଡ଼ି ହେଇଥିବା ପ୍ରେମର ସୂତା ଘିଅକୁ।
10 का 3, 10 का 3, 10 का 3 रिंग, 10 में 3 रिंग, रिंग, रिंग।
ୱାଓ ଆଦିତ୍ୟ, ଚାଲ ନା ଏଇ ରିଙ୍ଗ ଟସ୍ ଗେମ୍ ଖେଳିବା। ଏଇଟା ଖେଳିଲେ ବହୁତ ମଜା ହବ। ତମେ ମୋ ପାଇଁ ସେଇ କଣ୍ଢେଇଟା ଜିତ।
ओके भैया, कितने का? 10 का 3। ओके। ଦେଖ, ମୁଁ ଏବେ ତମ ପାଇଁ ସେଇଟା ଜିତୁଛି।
ୟେସ୍, ପକାଅ। ୱାଓ, ବହୁତ କ୍ୟୁଟ୍ ହେଇଛି। ଆଉ ଏଇ ଡଲ୍ଟା ମୋ ପାଇଁ ବହୁତ ସ୍ପେଶାଲ, କାହିଁକିନା ତମେ ମୋ ପାଇଁ ଜିତିଛ।
ସତରେ ଅପା, ଡଲ୍ଟା ବହୁତ କ୍ୟୁଟ୍ ହେଇଛି। ଏଇଟା ମୋତେ ଦିଅ ନା, ମୁଁ ରଖିବି। ଏମିତିରେ ବି ତମେ ଡଲ୍ଟା ରଖିକି ଆଉ କ'ଣ କରିବ? ଏଇଟା ତମର କ'ଣ ଦରକାର?
ସରି ଅପା, ମୁଁ ସେମିତି କିଛି ଉଦ୍ଦେଶ୍ୟ ନେଇକି ଏ କଥା କହିନଥିଲି। ମୁଁ କହିବା କଥା କ'ଣ କି, ତମ ସହିତ ତ ଭାଇ ଅଛନ୍ତି, ସେଥିପାଇଁ ଡଲ୍ଟା ମୋ ପାଖରେ ରହିଲେ ମୋତେ କିଛିଟା କମ୍ପାନୀ ମିଳିଯିବ।
ଠିକ୍ ଅଛି, ଏଇଟା ତମେ ରଖ।
Thank you.
ଏଥର ତମ ପାଳି, ତମେ ଯାହା ଜିତିବ ସେଇଟା ମୋର।
ଓକେ, ତମେ କୁହ ମୁଁ ତମ ପାଇଁ କ'ଣ ଜିତିବି?
ମୋ ପାଇଁ ସେ ହାର୍ଟଟା। ଆରେ ବୁଝିପାରିଲାନି, ସେ ଯେଉଁ ହାର୍ଟଟା ସେଇଠି ଥୁଆ ହେଇଛି ସେଇଟା।
ସେଇ ହାର୍ଟଟା ଦେଖ ସାଙ୍ଗେ ସାଙ୍ଗେ।
ମୁଁ ହାର୍ଟ କହିଦେଲି, ତମେ ଏଇଟା କ'ଣ ଜିତିଲ?
ହଁ, ଏଥିରେ ଅସୁବିଧା କ'ଣ ଅଛି? କେତେ ସୁନ୍ଦର ଜିନିଷ ଏଇଟା ତମ ପାଇଁ, ନିଅ।
କିନ୍ତୁ ଅପା, ଭାଇ ତ ତମକୁ ସେ ହାର୍ଟଟା ଜିତିବା ପାଇଁ କହିଛନ୍ତି।
ଜାଣିଛି, ଆଉ ସେ ହାର୍ଟଟା ଜିତିବା ପାଇଁ ମୋ ପାଖରେ ଆଉ ଦୁଇଟା ଚାନ୍ସ ଅଛି। ଦେଖ।
କିନ୍ତୁ ଭାଇଙ୍କ ହାର୍ଟ ଜିତିବା ଏତେ ସହଜ ନୁହେଁ ଅପା।
ଦେଖ, ତମ ପାଖରେ ଗୋଟେ ରିଙ୍ଗ ରହିଲା, ମାନେ ଏଇଟା ଲାଷ୍ଟ ଚାନ୍ସ। ଆଉ ଯଦି ଏଇଥର ନ ଜିତି ପାରିଲ ତାହେଲେ ଆଉ ଜିତି ପାରିବନି। ମୋ ହାର୍ଟକୁ ଆଉ କିଏ ଜିତି ନେଇଯିବ।
ନୋ we, ଏଇ ହାର୍ଟଟା ମୁଁ ଏବେ ନିଶ୍ଚୟ ଜିତିବି। ତମ ହାର୍ଟକୁ ମୋ ପାଖରୁ କେହି ବି ନେଇପାରିବେନି। ଦେଖ, ମୁଁ ଏଇ ସାଙ୍ଗେ ସାଙ୍ଗେ ହାର୍ଟ ଜିତୁଛି।
ଦେଖାଯାଉ, ପକାଅ। ଓହୋ, କମନ୍ ଦୁର୍ଗା। ଆରେ ଏଇଟା ଗୋଟେ ଗେମ୍, ମୁଁ ମଜା କରୁଥିଲି, ତମେ ସିରିୟସ୍ କେମିତି ହେଇଯାଉଛ? ମୋ ହାର୍ଟ ଉପରେ କେବଳ ତମର ଅଧିକାର ଅଛି, ଖାଲି ତମର।
ଏବେ ମୋ ପାଳି, ମୁଁ ବି ଖେଳିବି।
ତମେ ସେ ଚକୋଲେଟଟା ଜିତ, ସେଇଟା ଜିତିଲେ ଆମେ ସମସ୍ତେ ମିଶିକି ଖାଇବା। Not bad, ତମ ଲକ୍ଷ୍ୟ ତ ବହୁତ ଭଲ।
Thanks. ଏବେ କ'ଣ ଜିତିବା କୁହନ୍ତୁ?
ଯାହା ବି।
ତାହେଲେ ଦେଖନ୍ତୁ ମୁଁ କ'ଣ ଜିତୁଛି। ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଏ ହାର୍ଟଟା ଜିତିଗଲି। ଆରେ ଆପଣ ଏ ହାର୍ଟଟା ଚାହୁଁଥିଲେ, ମୁଁ ଏବେ ଜିତିଗଲି। ଆପଣ ଏବେ ଏଟାକୁ ପାଖରେ ରଖିପାରିବେ। ନିଅନ୍ତୁ।
ଚାଲ ଏଥର ଯିବା। ଆସ।
ସାର୍, ମ୍ୟାଡ଼ାମ୍ ସାଥିରେ ଗୋଟେ ଫଟୋ ଉଠାନ୍ତୁ।
ଫଟୋ? ହଁ, ଠିକ୍ ଅଛି, ଉଠାଅ।
ମୁଁ ବି ତମ ଦୁଇ ଜଣଙ୍କ ସାଙ୍ଗେ ଫଟୋ ଉଠେଇବି।
ମ୍ୟାଡ଼ାମ୍, କପୁଲ ଫଟୋ ଉଠେଇଲେ ମଝି କାହିଁକି ଆସିଲେ? ମ୍ୟାଡ଼ାମ୍, ଆପଣ ଏଥିରେ ସାଇଡ଼୍ ହୁଅନ୍ତୁ।
I'm sorry.
ଆସ। ଭାଇ, ଆମ ତିନି ଜଣଙ୍କର ଫଟୋ ଉଠାଅ।
ଏବେ କପଲ୍ ଫଟୋ ଉଠାଅ।
ସାର୍, 2 ମିନିଟ୍ରେ ଫଟୋ ନେଇକରି ଆସୁଛି। ସାର୍, ଆପଣ ଫଟୋ ଆସିଛି, ଶୀଘ୍ର ନିଅନ୍ତୁ।
ହଁ,
ସାର୍, ଆପଣଙ୍କ ଫଟୋ ବହୁତ ବଢ଼ିଆ ହେଇଛି।
ଏ ଫଟୋ ଗୁଡ଼ାକ ଏବେ ମୁଁ ରଖିଦେଉଛି।
ମୁଁ ଆଦିତ୍ୟ ବାବୁଙ୍କ ସାଙ୍ଗରେ ଲିସା ବୋଉମାଙ୍କର ଫଟୋ ହିଁ ଦେଖିଥିଲି। ମୁଁ ତ କିଛି ଭୁଲ ଦେଖିନି, ତାହେଲେ ସେ ଫଟୋଟା ଏମିତି ବଦଳିଗଲା କେମିତି?
ରାଗିଣୀ, ପାଣି ତଳେ ପଡୁଛି। ରାଗିଣୀ, ତମର କ'ଣ ହେଇଛି? ତମେ ଏତେ ଅନ୍ୟମନସ୍କ ଜଣାପଡ଼ୁଛ, କ'ଣ ଭାବୁଛ?
ଭାବିଲା ଭଳିଆ କଥା, ମୁଁ ଯାହା ନିଜ ଆଖିରେ ଦେଖିଥିଲି ସିଏ ଏମିତି ବଦଳିଗଲା କେମିତି?
ତମେ କ'ଣ ଦେଖିଲ ଆଉ କ'ଣ ସବୁ ବଦଳିଗଲା? ଦେଖ ରାଗିଣୀ, ଯାହା କହୁଛ ସଫା ସଫା କୁହ।
ଆଜି ଯେତେବେଳେ ମୁଁ ଲିସା ବୋଉମାଙ୍କ ରୁମ୍ ସଫା କରୁଥିଲି,
ଏଇ, ହାତରେ କ'ଣ ଧରୁଛୁ ମତେ?
ନା,
ଦେ ପୁରା କହୁଛି, ଦେ।
ଆଦିତ୍ୟ ବାବୁଙ୍କ ସାଙ୍ଗରେ ଲିସା ବୋଉମାଙ୍କ ଫଟୋ ଦେଖିଲି, କିନ୍ତୁ ସେ ଫଟୋ ଯେତେବେଳେ ନେଇ ମୋ ମାଆଙ୍କୁ ଦେଖେଇଲି ସେତେବେଳେ ସେ ଫଟୋ ବଦଳି ଯାଇଥିଲା। ଆଦିତ୍ୟ ବାବୁଙ୍କ ଫଟୋ।
ଦୁର୍ଗା ସହିତ ତୁ ନିଜେ ଦେଖୁନୁ, ଦେଖ।
ମୋତେ ତ ସତରେ ଆଶ୍ଚର୍ଯ୍ୟ ଲାଗୁଛି, ଏସବୁ କେମିତି ହେଲା ମୁଁ କିଛି ବି ବୁଝିପାରୁନି।
ତା ମାନେ ଲିସାକୁ ନେଇ ମୋ ମନରେ ଯେଉଁ ସନ୍ଦେହ ଥିଲା ସେଇଟା ଠିକ୍। ଦୁର୍ଗା ଆଉ ଆଦିତ୍ୟ ସାଙ୍ଗରେ ସିଏ କିଛି ଗୋଟେ କରିବା ମତଲବରେ ଅଛି।
ସେ ଫଟୋ ମୁଁ ମୋ ନିଜ ଆଖିରେ ଦେଖିଛି, ମୋ ଆଖି କେବେ ଧୋକା ଖାଇବନି।
ତୁ ବୋଧେ ଭୁଲ ଦେଖିଛୁ। ସେସବୁ କଥା ଛାଡ଼, ତୁ ରୋଷେଇ ଆରମ୍ଭ କର, ପରିବା କାଟ, ମୁଁ ଆସୁଛି।
ଇଏ ବି କହିଲେ କ'ଣ ନା ମୁଁ ଭୁଲ ଦେଖିଛି। ସତରେ କ'ଣ ମୁଁ ଯାହା ଦେଖିଛି ସେଇଟା ଭୁଲ?
ବହୁତ ବୁଲାବୁଲି ହେଇଗଲା, ଏବେ ଚାଲ କ'ଣ ଖାଇବା।
ହଁ, ମୋତେ ତ ବହୁତ ଭୋକ କଲାଣି।
ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି।
କ'ଣ ଖାଇବ ଦୁର୍ଗା?
ଚାଟା ଗୁପଚୁପ।
ଲିସା, ତମେ?
ମୁଁ ଆଇସ୍କ୍ରିମ୍ ଖାଇବି।
ଆମେ ଚାଟ୍ ଆଉ ଗୁପଚୁପ।
ନୋ ନୋ ନୋ, ଆଗେ ଆମେ ଗୁପଚୁପ ଖାଇବା, ତାପରେ ଯାଇ
ଆଉ
ଅପା, ମୁଁ ତମମାନଙ୍କ ପାଇଁ ଆଇସ୍କ୍ରିମ୍ ଆଣିଛି।
ଆରେ ଲିସା, ମୋତେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେନି। ମୋତେ ଏବେ ଚଟପଟା ଖାଇବାକୁ ଇଚ୍ଛା ହେଉଛି। ଗୁପଚୁପ୍, ମୁଁ ଗୁପଚୁପ୍ ଖାଇବି।
ଆଉ ଆପଣ?
ଆରେ ନାହିଁ, ତାଙ୍କୁ ବି ଆଇସ୍କ୍ରିମ୍ ଭଲ ଲାଗେନି। ଆମ ଦୁଇ ଜଣଙ୍କ ଟେଷ୍ଟ ସମାନ। ମୋତେ ଯାହା ଭଲ ଲାଗେ, ତାଙ୍କୁ ବି ସେୟା ଭଲ ଲାଗେ। ଆମେ ଦୁଇ ଜଣ ଗୁପଚୁପ୍ ଖାଇବୁ। ଆସ, ଗୁପଚୁପ୍ ଖାଇବା।
भाई, और पानी वाला दो और सूखा बनाओ।
ଏକ ମିନିଟ୍।
ତମେ
ଆରେ ତମେ ଆଗ।
भाई, सूखा हो गया, दो।
କ'ଣ ହେଲା? ଆରେ କ'ଣ ହେଇଛି କୁହ ତ। ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି, ରୁହ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏଇଟା ଖାଇଦେଲେ ଭଲ ଲାଗିବ।
ଲିସା, ତମେ ତମ ଅଇଁଠା ଆଇସ୍କ୍ରିମ୍ ଆଦିତ୍ୟଙ୍କୁ କାହିଁ ଖୁଆଇଲ?
I am sorry.
Actually ଅପା, ଭାଇଙ୍କର ଏ ଅବସ୍ଥା ଦେଖି ମୁଁ ବ୍ୟସ୍ତ ହେଇପଡ଼ିଲି ଆଉ ସେଇଥିଲାଗି ତାଙ୍କୁ ଆଇସ୍କ୍ରିମ୍ ଖୁଆଇଦେଲି। ଆଉ ଆଇସ୍କ୍ରିମ୍ ମୁଁ ଅଇଁଠା କରିଥିଲି ସେ କଥା ମୋର ଜମା ବି ମନେ ନାହିଁ।
ମନେ ରଖିବା ଉଚିତ ଥିଲା ଲିସା, କାହିଁକି ନା ସିଏ ତମ ଦେଢ଼ଶୁର। ତା ଛଡ଼ା ମୁଁ ତ ପାଣି ନେଇକି ଆସୁଥିଲି, ତମେ ତମ ଅଇଁଠା ଆଇସ୍କ୍ରିମ୍ ଦେବା କ'ଣ ଦରକାର ଥିଲା? ଉଠ ସେଠୁ। ଏବେ ତମକୁ ଠିକ୍ ଲାଗୁଛି ତ? ଚାଲ।
चलो।
ଆଦିତ୍ୟଙ୍କୁ ମୁଁ ମୋ ଅଇଁଠା ଖୁଆଇଦେଲି ବୋଲି ସେତିକିରେ ତୁ ଏତେ ରିଆକ୍ଟ କଲୁ ଦୁର୍ଗା, ତୋ ଦେହ ସହିଲାନି। ଯେତେବେଳେ ଆଦିତ୍ୟ ପୁରାପୁରି ମୋର ହେଇଯିବେ ସେତେବେଳେ ତୁ କ'ଣ କରିବୁ?
सर, आपको ये जगह कैसे लगी?
बहुत बढ़िया, हम लोग बहुत एंजॉय किए।
हमारा होटल में आप कंफर्टेबल तो फील कर रहे हैं ना?
ऑफ कोर्स, बहुत कंफर्टेबल।
मैं आपको और एक बात बोलना चाहता हूँ।
बोलिए।
आज हम अपने होटल में एक स्पेशल डिनर थीम का अरेंजमेंट किया है। अगर आपको यहाँ आज डिनर करना है तो ब्लैक ड्रेस पहनना पड़ेगा।
ओ इंटरेस्टिंग। दुर्गा, तुम ब्लैक सूट आनिछ ना?
ହଁ, ମୋ ପାଖରେ ବ୍ଲାକ୍ ଅଛି। ବ୍ଲାକ୍ ତମ ଫେଭରେଟ୍ କଲର୍, ସେଇଥିପାଇଁ ମୁଁ ନେଇକି ଆସିଥିଲି।
ठीक है, हम डिनर यहाँ पे ही करेंगे।
Thank you, it's my pleasure sir.
ତାହେଲେ ଚାଲ, ଆମେ ଫ୍ରେଶ୍ ହେଇଯିବା, ତାପରେ ବାହାରିବା।
ଆରେ ଲିସା, ଆମେ ବିଚ୍ରେ ଆଜି ଯେଉଁ ଫଟୋ ଉଠେଇଥିଲେ ଫଟୋ ଗୁଡ଼ା ପୁରା ତମ ପାଖରେ ଅଛି। ଆମର ଯେଉଁ କପଲ୍ ଫଟୋଟା ଥିଲା, ସେଗୁଡ଼ା ଦିଅ।
ହଁ। ଅପା, ଏଥିରେ ତ ଏଇ ଗୋଟେ ଫଟୋ ଅଛି ଯେଉଁଥିରେ କି ଆମେ ତିନି ଜଣ ଅଛେ, କପଲ୍ ଫଟୋ ତ କିଛି ନାହିଁ।